ଓଡ଼ିଶାରେ ଭଲ ବର୍ଷା। ମୌସୁମୀ ଆସିବାରେ ସାମାନ୍ୟ ବିଳମ୍ବ ହେଉଛି। 2-3 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ଏଥିପାଇଁ ପାଗ ମଧ୍ୟ ଖୁବ୍ ଅନୁକୂଳ ରହିଛି। ଭାରତୀୟ ପାଣିପାଗ ବିଭାଗର ଯାହା ସୂଚନା ରହିଛି, ଏ ବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା ରହିବ। ଓଡ଼ିଶାରେ ବି ଭଲ ବର୍ଷା ହେବ ବୋଲି ଆକଳନ କରାଯାଉଛି। ତେବେ ଓଡ଼ିଶା କେବେ ମୌସୁମୀ ବାୟୁ ଛୁଇଁବ, ତାହା କେରଳ ଛୁଇଁବା ପରେ ହିଁ ସ୍ପଷ୍ଟ ହେବ, ଏଭଳି ସୂଚନା ଆଇଏମ୍ଡି ପକ୍ଷରୁ ଦିଆଯାଇଛି।
ମୌସୁମୀ ବାୟୁ ଏପର୍ଯ୍ୟନ୍ତ ବଙ୍ଗୋପସାଗରର ଦକ୍ଷିଣ ଭାଗରେ ଆଣ୍ଡାମାନ ନିକୋବର ଏବଂ ଆଣ୍ଡାମାନ ସାଗରରେ ପ୍ରବେଶ କରିସାରିଛି ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମଧ୍ୟ ମୌସୁମୀ ବାୟୁ ପହଞ୍ଚି ସାରିଛି। ଏହା ସହିତ ଦକ୍ଷିଣ ଆରବ ସାଗରରେ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିସାରିଛି। ଲାକ୍ଷାଦ୍ୱୀପ ଏରିଆର କିଛି ଅଞ୍ଚଳ ଏବଂ କମୋରିନ୍ ଏରିଆ, ଶ୍ରୀଲଙ୍କାର କିଛି ଅଞ୍ଚଳରେ ମଧ୍ୟ ମୌସୁମୀ ବାୟୁ ଆସିସାରିଛି। ଆସନ୍ତା 2-3 ଦିନ ମଧ୍ୟରେ ଏହା କେରଳ ଉପକୂଳ ନିକଟରେ ପହଞ୍ଚିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଆମର ଯେଉଁ ଫାଷ୍ଟ ଷ୍ଟେଜ୍ ମନସୁନ୍ ଫୋରକାଷ୍ଟ ଜାରି କରାଯାଇଥିଲା ଏପ୍ରିଲ 14ରେ, ସେହି ଅନୁସାରେ ଓଡ଼ିଶାରେ ମନସୁନ୍ ଏ ବର୍ଷ ନର୍ମାଲ ରହିବ, ମାନେ ସ୍ୱାଭାବିକ ଭାବରେ ଯେଭଳି ବର୍ଷା ହେଇଥାଏ ଏ ବର୍ଷ ମଧ୍ୟ ସେଇଭଳି ସ୍ୱାଭାବିକ ବର୍ଷା ରହିବ। କିନ୍ତୁ ତାହାର ଅର୍ଥ ନୁହେଁ ଯେ ସବୁ ମାସରେ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ମଧ୍ୟ ସ୍ୱାଭାବିକ ରହିବ, କିଭଳି ରହିବ ତାର ପୂର୍ବାନୁମାନ ସେ ସମୟରେ କରାଯାଏ ନାହିଁ। କେବଳ ସିଜନାଲ୍ ରେନଫଲ୍, ମାନେ ଜୁନ୍ 1ରୁ ସେପ୍ଟେମ୍ବର 30 ମଧ୍ୟରେ ଯେତିକି ବର୍ଷା ହେବ ସେହି ବର୍ଷାର ପରିମାଣ ସ୍ୱାଭାବିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଏହାର ପୁଣି ସେକେଣ୍ଡ ଷ୍ଟେଜ୍ ଫୋରକାଷ୍ଟ ଆସିବ। ସେକେଣ୍ଡ ଷ୍ଟେଜ୍ ଫୋରକାଷ୍ଟ ଏଣ୍ଡ of ମେରେ ଜାରି କରାଯିବ। ସେତେବେଳେ ଆମେ ଯେଉଁ ଫୋରକାଷ୍ଟ ଜାରି କରିଥିଲୁ ତାର ଗୋଟେ ଅପଡ଼େଟ୍ ଦିଆଯିବ ଏବଂ ତା ସହିତ ଜୁନ୍ ମାସରେ କିଭଳି ବର୍ଷା ହେବ କି ଜୁଲାଇରେ କିଭଳି ବର୍ଷା ହେବ ତାର ମଧ୍ୟ ପୂର୍ବାନୁମାନ କରାଯିବ। ଏପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ ରହିଛି ସେ ଅନୁସାରେ ଏଇଟା ନିଶ୍ଚୟ ଖୁସି ଖବର ଯେ ଓଡ଼ିଶାରେ ମୌସୁମୀ ବାୟୁ ସ୍ୱାଭାବିକ ରହିବ।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଆମେ ଦେଖିବା ଯଦି ମୌସୁମୀ ବାୟୁ ପ୍ରତି ପାଇଁ ଯେଉଁ ଆକଳନଟି କରାଯାଇଥିଲା, ସେଇ ଆକଳନ ଆଧାରରେ ଟିକିଏ ମୌସୁମୀ ବାୟୁ ପହଞ୍ଚିବା ବିଳମ୍ବିତ ନିଶ୍ଚୟ ହେଉଛି, କିନ୍ତୁ ଭଲ କଥା ବା ଭଲ ସୂଚନା ଆଇଏମ୍ଡି ପକ୍ଷରୁ ଦିଆଯାଇଛି ଯେ ବର୍ଷାର ପରିମାଣ ସ୍ୱାଭାବିକ ରହିବ, ମୌସୁମୀ ସ୍ୱାଭାବିକ ରହିବ, ଅର୍ଥାତ୍ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହୋଇପାରେ, ଏଭଳି ଆକଳନ କରାଯାଉଛି। କିନ୍ତୁ ସେଇଠି ଯେଉଁ ବିଳମ୍ବିତ କଥାଟି କୁହାଯାଉଛି, ଆଉ ମୁଁ ମଧ୍ୟ ଦେଖୁଥିଲି ଯେଉଁଭଳି ଭାବରେ ମାନେ ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ଯେଉଁ ଟ୍ୱିଟ୍ଟି ମଧ୍ୟ କରିଛନ୍ତି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଯେମିତି ଆମେ ଆଶା କରୁ ଯେ ପ୍ରଶାନ୍ତ ମହାସାଗରରେ ସ୍ଥିତି କ'ଣ ରହୁଛି, ସେଠୁ କିଭଳି ଆମକୁ ମାନେ ଫୋର୍ସ ମିଳୁଛି, ବଳ ମିଳୁଛି ମୌସୁମୀକୁ ଠେଲିବା ଦିଗରେ, ସେ ପ୍ରସଙ୍ଗଟି ମଧ୍ୟ ସାମ୍ନାକୁ ଆସିଥାଏ। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଟିକେ ଶାନ୍ତ ରହୁଛି ବୋଲି ସେ ଆକଳନ କରୁଛନ୍ତି। ସେଇ ଆଧାରରେ କୁହାଯାଇପାରେ କି ଯେ ମୌସୁମୀର ମୁଭମେଣ୍ଟଟି ଟିକେ କମ୍ ରହିବ ଏବଂ ତାର ବର୍ଷାର ପରିମାଣ ବା ବର୍ଷାର ପ୍ରଭାବ ଟିକେ କମ୍ ରହିପାରେ? ଅର୍ଥାତ୍ ଦୁଇଟି କଥା, ଦୁଇ ପ୍ରକାରର ଯେଉଁ ଆକଳନ କଥା କୁହାଯାଉଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ମୃଣାଳ ବାବୁ, ନମସ୍କାର। ବର୍ତ୍ତମାନ ଆମର ଯୋଉ ମନସୁନ ଅନସେଟ୍ ହବାର ଅଛି, ସେ ଆଉ ବୋଧେ 72 ଘଣ୍ଟା କି 96 ଘଣ୍ଟା, 1 ତାରିଖ ସୁଦ୍ଧା ସେ ଅନସେଟ୍ ହେଇଯିବ। ତାର ସିଗ୍ନେଚର ପୁରା ଧୀରେ ଧୀରେ ଡେଭଲପ କରୁଛି, ସେ ଅନସେଟ୍ ହେଇଯିବ କେରଳରେ, ତା ଦେହରେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ତାପରେ ତାର ଟିକେ ୱିକ୍ ଅନସେଟ୍ ହଉଛି ଆଉ ତାର ପ୍ରୋଗ୍ରେସ ପାଥରେ ଟିକେ ହିଣ୍ଡରାନ୍ସ ଅଛି। ତାର ମଲ୍ଟିପୁଲ ଫ୍ୟାକ୍ଟର ଅଛନ୍ତି, ଯେମିତି ବର୍ତ୍ତମାନ ଆମର ଯୋଉ ସାଉଥ ୱେଷ୍ଟର୍ଲି ଯୋଉ ୱିଣ୍ଡ, ଯୋଉ ଦକ୍ଷିଣ ପଶ୍ଚିମ ଯୋଉ ୱିଣ୍ଡ ଟା ଷ୍ଟ୍ରଙ୍ଗ ହବା କଥା, ସିଏ ଏତେ ଷ୍ଟ୍ରଙ୍ଗ ନାହିଁ। ଦ୍ୱିତୀୟ ଜିନିଷ ହଉଛି ଆମର ଉତ୍ତର ପଶ୍ଚିମ ଦିଗରୁ ବହୁତ ଗରମ ବାୟୁ, ହିଟ୍ କଣ୍ଡିସନ ପ୍ରିଭେଲ ହଉଛି up to central India, peninsular India. ଯେପର୍ଯ୍ୟନ୍ତ ସିଏ ୱିକ୍ ନ ହେଇଛି, ଏ ବାୟୁକୁ କେରଳାରୁ ଉପରକୁ ଉଠିବାକୁ ଦବନି ସେ।
ସିଏ ୱିକ୍ ହେବା ପାଇଁ କ'ଣ କାରକ ରହିପାରେ?
ତାର ଗୋଟିଏ କାରଣ ହବ ଯେ ନର୍ଥ ୱେଷ୍ଟ ସେକ୍ଟରରୁ ଆମର ସେ ଉତ୍ତର ପଶ୍ଚିମ ଯୋଉ ଉତ୍ତପ୍ତ ବାୟୁ ରିଡ୍ୟୁସ ହବ, ଯୋଉଟା ଲାଗୁଛି ସେ 10 ପରେ ରିଡ୍ୟୁସ ହବ। ତେଣୁ 10 ପରେ ଆମେ ଆଣ୍ଟିସିପେଟ କରିବା ଯେ ଥିଙ୍ଗ ଟିକେ ଇମ୍ପ୍ରୁଭ ହବ। କିନ୍ତୁ ଏଇ ଜାଗାରେ ଗୋଟେ ଇଭଲଭିଂ ସିଚୁଏସନ ହଉଛି ଯେ ଆମର ଗୋଟେ କନସେପ୍ଟ ଥାଏ ଏମଜେଓ, ସେ ଏମଜେଓ ବି ଟିକେ ୱିକ୍ ଫେଜରେ ଅଛି, ତାକୁ ଟିକେ ସେ ପୁଶ କରେ ଉତ୍ତର ଆଡକୁ ଉଠିବା ପାଇଁ, ସେ ଫ୍ୟାକ୍ଟରଟା କମ ଅଛି। ଆଉ ଆପଣ ଯୋଉ କହିଲେ ପାସିଫିକ ଓସେନ, ପାସିଫିକ ଓସେନ ଫ୍ୟାକ୍ଟରଟା ପିକ୍ଚରକୁ ଆସିବ ଯେତେବେଳେ ଆମେ ମନସୁନ ଭିତରେ ଯିବା। ଆମେ ଯେତେବେଳେ ଲୋ ପ୍ରେସର ସିଷ୍ଟମ ଜୁଲାଇ ଅଗଷ୍ଟରେ ଖୋଜିବା, ସେତେବେଳେ ପାସିଫିକ ସିଷ୍ଟମର ବହୁତ ରୋଲ ରହିବ ବେ ଅଫ ବେଙ୍ଗଲକୁ ସିଷ୍ଟମ ଟ୍ରାନ୍ସଫର କରିକି ଆକ୍ଟିଭେଟ କରିକି ଲ୍ୟାଣ୍ଡ ଉପରକୁ ରେନ୍ ଆଣିବା। ବର୍ତ୍ତମାନ ମୋଟାମୋଟି ଯାହା ଜଣା ପଡୁଛି ଯେ 10 ତାରିଖ 11 ତାରିଖ ପର୍ଯ୍ୟନ୍ତ ଆମେ ଏଇଭଳିଆ କଣ୍ଡିସନରେ ରହିବା। ତାପରେ ଧୀରେ ଧୀରେ କେରଳ ଯେତେବେଳେ ଅନସେଟ୍ ହେଇସାରିଥିବ 1 ତାରିଖ ଆଡକୁ, ଆମେ ଧୀରେ ଧୀରେ ମଏଶ୍ଚର ପାଇବା, ଥଣ୍ଡରଷ୍ଟର୍ମ ରେନ୍ ପାଇବା। କିନ୍ତୁ ମେଜର ରେନ୍ ଲାଗୁଛି 13 ପରେ, 13 କି 14 ପରେ।
ମାୟାମାର ରିଜନରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ, ଯୋଉଟା କି କେରଳ ବ୍ରାଞ୍ଚ ନୁହେଁ, ଯୋଉଟା ସେଟା ହଉଛି ବେ ଅଫ ବେଙ୍ଗଲ ବ୍ରାଞ୍ଚ, ବଙ୍ଗୋପସାଗର ବ୍ରାଞ୍ଚ। ସେଇ ବ୍ରାଞ୍ଚଟା ଯଦି ଟିକେ ଡେଭଲପ ହେଇକି ୱେଷ୍ଟ ବେଙ୍ଗଲ, ଓଡିଶା ଆଡେ ଆସେ, ମତେ ଲାଗୁଛି third week of ଜୁନରେ ଆମେ ଟିକେ ମନସୁନ ଯୋଉ କ୍ୱାଲିଟି ରେନ୍ ପାଇବା ଷ୍ଟାର୍ଟ କରିବା। କିନ୍ତୁ ବର୍ତ୍ତମାନ ସିନାରିଓରେ ଆମେ ଦେଖିବା କେମିତି ଡେଭଲପ ହଉଛି। ବହୁତ ଡାଇନାମିକାଲ ସିଚୁଏସନ। 10 ତାରିଖ, 11 ତାରିଖ ପର୍ଯ୍ୟନ୍ତ କିଛି ଚାନ୍ସେସ୍ ଲାଗୁନି ଓଡିଶା ପ୍ରତି। 10 ତାରିଖ, 11 ତାରିଖ ସେ ଉତ୍ତର ପଶ୍ଚିମ ବାୟୁ ୱିକ୍ ହବ। ଆକୁ ବି ମନସୁନ ପଲ୍ସକୁ ଉପରକୁ ଆସିବା ପାଇଁ ତାକୁ ଷ୍ଟ୍ରେନ୍ଥ ଦରକାର। ସେ ଷ୍ଟ୍ରେନ୍ଥ ବୋଧେ ମିଳିବ। ତାପରେ ଆମେ ଦେଖିବା ପ୍ରୋଗ୍ରେସ ପାଥଟା କେମିତି ରହୁଛି।
ପ୍ରଫେସର ପଟ୍ଟନାୟକ, ଜୁନ୍ ତୃତୀୟ ସପ୍ତାହ ବେଳକୁ ଯେଉଁ ଘୂର୍ଣ୍ଣି ବଳୟ କଥା ଆପଣ କହିଲେ, ସେତେବେଳେ ପରିବେଶ ନିଶ୍ଚୟ ଅନୁକୂଳ ରହିଥିବ, ଅନ୍ତତଃ ଘୂର୍ଣ୍ଣିବଳୟ ଆଗକୁ ବଢ଼ିପାରେ। ସମ୍ଭାବନା ରହିଛି କି ଏହା ଅଧିକ ଘନୀଭୂତ ହୋଇପାରେ?
ହଁ, ସେଇଟା ଗୋଟେ ଜିନିଷ ଆମକୁ ଦରକାର। ଆପଣ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ କଣ କି, ସେ ଯେତେ ପ୍ରକାର ମଏଶ୍ଚର ଓସେନରେ ଥିବ, ତାକୁ ଗୋଟେ ଅର୍ଗାନାଇଜ ଉପରେ ଆଣିକି ଲ୍ୟାଣ୍ଡ ଉପରେ ଦବ। ସେଇଟାକୁ ଆମେ ରେନ୍, ଆମର ଯୋଉ ମେଜର ବର୍ଷା, 70% ବର୍ଷା ଆମ ସେଣ୍ଟ୍ରାଲ ଇଣ୍ଡିଆ ଆଉ ନର୍ଥ ୱେଷ୍ଟ ଇଣ୍ଡିଆ, ଇଷ୍ଟର୍ନ ଇଣ୍ଡିଆରେ ସେଇଥିରୁ ମିଳେ। କିନ୍ତୁ ବର୍ତ୍ତମାନ ସିନାରିଓ ବହୁତ ଦୂରରେ ଆମେ ଅଛୁ। ଆମେ 28 ତାରିଖ ଅଛୁ, ଆମେ କଥା ହଉଛୁ 12 13 ବିଷୟରେ। ଏବେ କିଛି କହିହବନି, କିନ୍ତୁ ଲାଗୁଛି ଯେ ସେଇଭଳିଆ ସିଷ୍ଟମ ଯଦି ଡେଭଲପ ହୁଏ, ତାହେଲେ ଆମ ପାଇଁ କି ଭଲ ଫେଭରେବଲ ହବ। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଆମେ 10 ତାରିଖ ପରେ ଟିକେ ଟିକେ ରେନ୍ ପାଇବା ଆରମ୍ଭ କରିବା। ଦେଖିବା ସେ ସିଷ୍ଟମ କେମିତି ଡେଭଲପ କରୁଛି, ତା ଉପରେ ଡିପେଣ୍ଡ କରିବ ଓଡିଶା, ୱେଷ୍ଟ ବେଙ୍ଗଲ କେମିତି ରେନ୍ ପାଇବେ।
ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନା ଆମ ରହିଥିବାରୁ।